ଜାତୀୟ ଏଗ୍ କୋର୍ଡିନେସନ କମିଟିର ମନମାନି। ଉଜୁଡ଼ିବାକୁ ବସିଲାଣି ରାଜ୍ୟରେ ଅଣ୍ଡାଦିଆ କୁକୁଡ଼ା ଚାଷୀଙ୍କ ବେପାର। ବର୍ଷେ ହେଲାଣି କ୍ଷତି ସହୁଛନ୍ତି, ଶୁଝି ପାରୁନାହାନ୍ତି ବ୍ୟାଙ୍କ ଋଣ। ଗୁହାରୀ ଆନ୍ଦୋଳନ କଲେ ବି କିଛି ଫରକ ପଡୁନି। କ୍ଷତି ସହି ନପାରି ଫାର୍ମ ବିକ୍ରି କରିବାକୁ ବସିଲେଣି 12ରୁ 15 ଜଣ ମାଲିକ। ମଙ୍ଗଳବାର ଅଲ୍ ଓଡ଼ିଶା ଲେୟର ଫାର୍ମର୍ସ ଆସୋସିଏସନ ସାଧାରଣ ପରିଷଦ ବୈଠକରେ ପ୍ରକାଶ ପାଇଛି ଏପରି ଉଦ୍ବେଗ। କୁକୁଡ଼ା ଖାଦ୍ୟ ସହ ଔଷଧ ଦର ବି ବଢୁଛି। ଅଣ୍ଡା ପିଛା ଉତ୍ପାଦନ ଖର୍ଚ୍ଚ 4 ଟଙ୍କା 75 ପଇସା ହୋଇଥିବା ବେଳେ ଏନ୍ଇସିସି 3 ଟଙ୍କା 60 ପଇସା ଦର ଧାର୍ଯ୍ୟ କରିଛି। ଗତ 6 ମାସରେ ରାଜ୍ୟର 200ରୁ ଅଧିକ ଫାର୍ମ କ୍ଷତି ସହିଲେଣି 100 କୋଟି। ଫଳରେ ଚରମ ନିଷ୍ପତ୍ତି ନେଇଛି ସଂଘ। ଆଗରୁ ମଧ୍ୟ ଏନେଇ ଚକାଜାମ କରିଥିଲା ସଂଘ। ଦର ନ ବଢ଼ିଲେ ପୁଣି ଥରେ ବିଭିନ୍ନ ରାଜ୍ୟର କୁକୁଡ଼ା ସଂଘ ସହ ମିଶି ରାସ୍ତାକୁ ଓହ୍ଲାଇବ ସଂଘ। କୁକୁଡ଼ା ଚିଆଁ ଓ ଔଷଧ ଯୋଗାଣକାରୀ କମ୍ପାନୀ ଭେଙ୍କିସ୍କୁ ବାସନ୍ଦ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ମଧ୍ୟାହ୍ନ ଭୋଜନ ଯୋଜନାରେ ଓଡ଼ିଶା ଚାଷୀଙ୍କ ଅଣ୍ଡା ସାମିଲ ପାଇଁ ଦାବି ହୋଇଛି। ଏନ୍ଏସି ପୌରାଞ୍ଚଳ ଓ ମହାନଗର ନିଗମରେ ଖୁଚୁରା ବିକ୍ରୟ କେନ୍ଦ୍ର ଖୋଲିବାକୁ ଅନୁମତି ଦେବାକୁ ସଂଘ ଦାବି କରିଛି।
ଏନ୍ଇସିସି ମାନେ ଗୋଟେ ମାନେ ଆପଣ କହିପାରିବେ ଶହ ଶହ କୋଟିର ପ୍ରଫିଟ୍ ପାଉଛି, ଅଣ୍ଡା ଖସେଇକି ପୁଣି କିଣିକି ବିକି ଦେଉଛି। କୋଲ୍ଡ ଷ୍ଟୋରେଜରେ ତାଙ୍କ ନିଜ କୋଲ୍ଡ ଷ୍ଟୋରେଜ ରଖିଛନ୍ତି। କୋଲ୍ଡ ଷ୍ଟୋରେଜଟା ପୁଣି ସେ ପଇସା ସବୁ ଆମ ଫାର୍ମରଙ୍କ ପଇସାରୁ ସେମାନେ ବନେଇଛନ୍ତି, ତାର ଫାଇଦା ନେଉଛନ୍ତି ସେମାନେ। ପାଖାପାଖି ଆପଣ ଭାବିପାରିବେ ଗୋଟେ ବର୍ଷ ହେଲାଣି ଏଇ ଡିଷ୍ଟ୍ରେସ୍ ଚାଲିଛି, ଆଉ ଗତ 6 ମାସଟା ବହୁତ କଷ୍ଟଦାୟକ ହେଲାଣି।
ଭେଙ୍କିଜ୍ ଆଉ ଏନ୍ଇସିସିର ଚେୟାରମ୍ୟାନ୍ କମନ୍ ଅନୁରାଧା ଦେଶାଇ ଯେ ଆମେ ବହୁତ ବାର ଚେଷ୍ଟା କଲୁ, ଚିଠି ମଧ୍ୟ କଲୁ, ବଟ୍ ସେମାନେ କର୍ଣ୍ଣପାତ କରିବା ପାଇଁ ରାଜି ନୁହନ୍ତି। ସେଥିପାଇଁ ଆମେ ଆଜି ୟୁନାନିମସଲି ଡିସିସନ୍ ନେଲୁ ବା ସ୍ଥିର କଲୁ ଯେ ଆଜିଠାରୁ ଆମେ ଭେଙ୍କିଜ୍ର ମେଡ଼ିସିନ, ଭ୍ୟାକ୍ସିନ୍ ବିଲକୁଲ ବ୍ୟବହାର କରିବୁନି।
ଅଣ୍ଡା ବିକି ହଜାର ହଜାର କୋଟି ଫାଇଦା କରୁଛି ଏନ୍ଇସିସି, ଅଥଚ ରାଜ୍ୟର ଅଣ୍ଡା ଉତ୍ପାଦନ କରୁଥିବା ଚାଷୀଙ୍କୁ ସେମାନଙ୍କ ଉଚିତ ପ୍ରାପ୍ୟ ମିଳୁନାହିଁ। ଏନ୍ଇସିସିର ନିଜସ୍ୱ ସ୍ଲୋଗାନ "ମୋ ଅଣ୍ଡା ମୋ ଦର" ଫେଲ୍ ମାରିଛି। ଗୋଟିଏ ଅଣ୍ଡାରେ ଚାଷୀ ଏବେ 1.5 ଟଙ୍କା କ୍ଷତି ସହୁଛନ୍ତି। ସେପଟେ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଏନ୍ଇସିସି ଓଡ଼ିଶା ଶାଖା ଅଧ୍ୟକ୍ଷ।
ଏନ୍ଇସିସି ଯେଉଁ ମାର୍କେଟ ପଲିସି ଥିଲା ଅଣ୍ଡା ଦର ନିର୍ଦ୍ଧାରଣ କରିବାରେ, ଏବେ ପୁରା ଟ୍ରେଡର ତାକୁ କବ୍ଜା ରଖିଛନ୍ତି। ଟ୍ରେଡରମାନଙ୍କ ଦ୍ୱାରା ଯେଉଁ ରେଟ୍ ନିର୍ଦ୍ଧାରଣ ହେଉଛି, ସେଇଟା ହିଁ ମାର୍କେଟରେ ଏଷ୍ଟାବ୍ଲିଶ ହେଇଯାଉଛି। ତା ଫଳରେ ପ୍ରତ୍ୟେକ ଚାଷୀ ଅଣ୍ଡା ପିଛା 1.5 ଟଙ୍କା ପ୍ରତ୍ୟେକ ଦିନ ଲସ୍ କରୁଛି। ଆମେ 2-3 ଥର ବୈଠକ କରିଛୁ, ସେ ବୈଠକ ବିଫଳ ହୋଇଛି। ଆଗାମୀ ଦିନରେ ପୁଣି ଆନ୍ଦୋଳନ ହେବ। ସେ ଆନ୍ଦୋଳନରେ ଯାହା କିଛି ସମସ୍ୟା ନେଇ ଆଲୋଚନା ହେବ, ତାର ସମାଧାନ ବାହାରିବ।
ସାଧାରଣ ପରିଷଦ ବୈଠକରେ ଅଣ୍ଡାଦିଆ କୁକୁଡ଼ା ଚାଷୀ ସଂଘ ଅଧ୍ୟକ୍ଷ ମାନସ ମଙ୍ଗରାଜ ଅତିଥି ଭାବେ ଯୋଗଦେଇ ଭବିଷ୍ୟତର ଆବଶ୍ୟକ କାର୍ଯ୍ୟପନ୍ଥା ନେଇ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।